ଟୀକା ଉପରେ ସନ୍ଦେହ ପୃଥିବୀବାସୀଙ୍କର। ପ୍ରଥମେ ପ୍ରୋଟିନ୍ ତା ନାତୁଣୀକି ଦେଲେ, ତାର ଠିକ୍ ଦେଢ଼ ମାସ ପରେ ତାଠି କରୋନା ହେଇଗଲା। ରଷିଆର ରାଷ୍ଟ୍ରପତି ତା ନାତୁଣୀକି ଦେଲେ ଟୀକା, ତାର ଦେଢ଼ ମାସ ପରେ ଯେଉଁ ନାତୁଣୀକି ଦେଇଥିଲେ ଟୀକା ତାଠି କରୋନା ହେଇଗଲା। ଏବଂ ପୃଥିବୀର ଅନ୍ୟ ଜାଗାରେ ମଧ୍ୟ କରୋନା ଫେଲ୍ ମାରୁଛି, କିଛି ସିଦ୍ଧାନ୍ତ ହେଇପାରୁନି। ଭାରତବର୍ଷରେ କରୋନା ଏବେ ଟୀକା ଦିଆଯିବ, ମୁଁ ଅଭିନନ୍ଦନ ଜଣାଉଛି। ପ୍ରଥମେ ଆଗ କରନ୍ତୁ ନରେନ୍ଦ୍ର ମୋଦି ନିଅନ୍ତୁ, ଦ୍ୱିତୀୟରେ ଆମ ନବୀନ ପଟ୍ଟନାୟକ ନିଅନ୍ତୁ, ତୃତୀୟରେ ମୋତେ ଦିଅନ୍ତୁ, ତାପରେ ଯାଇ ହେଲ୍ଥ କର୍ମଚାରୀ, ପୋଲିସ କର୍ମଚାରୀ, ମ୍ୟୁନିସିପାଲିଟି କର୍ମଚାରୀ, ଜନସାଧାରଣଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ତାହେଲେ ମୁଁ ଅଭିନନ୍ଦନ ଜଣାଇବି। କାରଣ ଟୀକା ଉପରେ ଏପର୍ଯ୍ୟନ୍ତ ସିଓର ନା ଚାଇନା କହୁଛି, ନା ଆମେରିକା କହୁଛି, ନା ଇଂଲଣ୍ଡ କହୁଛି, ନା ଫ୍ରାନ୍ସ କହୁଛି, ନା ବେଲଜିୟମ କହୁଛି। ଭାରତବର୍ଷରେ କେମିତି ସିଓର? ତେଣୁ ଆଗ ନରେନ୍ଦ୍ର ମୋଦି ନିଅନ୍ତୁ, ତାପରେ ଆମ ନବୀନ ବାବୁ ନିଅନ୍ତୁ, ଥାର୍ଡ଼ ମୋତେ ଦିଅନ୍ତୁ, ତାପରେ ଜନସାଧାରଣ ନିଅନ୍ତୁ।